ଆମର ଭାଗ୍ୟ ସାର୍।
ନା।
ଗୋଟେ ଫଟୋ, ଗୋଟେ ଫଟୋ।
ଦେଖିବ, ରିଟାୟାରମେଣ୍ଟ ପରେ ମୁଁ ସମାଜସେବୀ ଲାଇନରେ କରିବି। ଇଭିନ୍ ଆମେ ଜାଣିକି ସମସ୍ତେ ଖୁସି ହେବା, ସାର୍ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଏକର ଜାଗା କିଣିଛନ୍ତି, ଯୋଉଟାକି ଆଗାମୀ ରିଟାୟାରମେଣ୍ଟ ପରେ ସେ ଗୋଟେ ବୃଦ୍ଧାଶ୍ରମ ସେଠି କରିବେ। ଏଇଟା କେହି ଜାଣିନାହାନ୍ତି ସାର୍, ପୁରା ସିକ୍ରେସି ରହିଛି। ସାର୍, ମୁଁ ଆପଣ ସିକ୍ରେସିଟା ଖୋଲିଦେଲି। ଏଇଟା ହେଲା ସାର୍ଙ୍କର ଗୋଟେ ବଡ଼ ବଡ଼ ଜିନିଷ ଯେ ପ୍ରଶାସନିକ ଅଧିକାରୀ ହେଇକି ମଧ୍ୟ ତାଙ୍କ ମନ ଭିତରେ।